ହାଇକୋର୍ଟକୁ ହଲେଇଦେଲେ 11 ବର୍ଷର ବାଳକ। ପରୀକ୍ଷା ପ୍ରଶ୍ନରେ ଓଲଟା ଉତ୍ତର ଦେଇ ହାଇକୋର୍ଟକୁ କଲେ ଚାଲେଞ୍ଚ। ହାଇକୋର୍ଟ ଅର୍ଡରକୁ ଚାଲେଞ୍ଚ କରି ସୁପ୍ରିମକୋର୍ଟରେ ଲଢ଼ିଲେ କେସ୍। ହାଇକୋର୍ଟ ଅର୍ଡରକୁ ନିନ୍ଦା କଲେ ସୁପ୍ରିମକୋର୍ଟ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଜଣେ 11 ବର୍ଷର ନାବାଳକ ହାଇକୋର୍ଟଙ୍କ ରାୟ ଉପରେ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରେ, ଏକଥା ସହଜରେ ହଜମ ହେଉନି। ହେଲେ ଏକଥା ସମ୍ପୂର୍ଣ୍ଣ ସତ, କାରଣ ଯେଉଁ ବୟସରେ ପିଲାମାନେ ମାଟି କାଦୁଅ ଖେଳରୁ ବାହାରି ପାରିନଥାନ୍ତି, ସେହି ବୟସରେ ଜଣେ ନାବାଳକ ସୁପ୍ରିମକୋର୍ଟରୁ ଆଶ୍ୱାସନା ପାଇଛନ୍ତି। ହଁ ଆଜ୍ଞା, ନିଜ ପରୀକ୍ଷାରେ ପ୍ରଶ୍ନପତ୍ରର ତ୍ରୁଟି ଥିବା ନେଇ ଆଇନର ସାହାଯ୍ୟ ନେଇଥିଲେ ନାବାଳକ। ହେଲେ ହାଇକୋର୍ଟରେ ତାଙ୍କୁ ସାନ୍ତ୍ୱନାମୂଳକ ନ୍ୟାୟ ନ ମିଳିବାରୁ ସେ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟର ମାମଲା ଦାୟର କରିଥିଲେ। ହେଲେ ଏହି ଘଟଣାରେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ନ ଦେଖିଲେ ବିଶ୍ୱାସ କରିହେବନି। ହାଇକୋର୍ଟ ରାୟ ଉପରେ ଖପ୍ପା ହୋଇ ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଲୋକ ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ କଥାକୁ ବୁଝିପାରୁନାହାନ୍ତି, ଯେଉଁ ଭୁଲ ପାଇଁ ସମ୍ପୃକ୍ତ ପିଲାଟିର 5ଟି ପେପରରୁ 4ଟି ପେପରରେ ଫେଲ୍ ହୋଇଛନ୍ତି, ଯାହା ଏବେ ପରୀକ୍ଷା ପ୍ରଶ୍ନପତ୍ର ଉପରେ ପ୍ରଶ୍ନବାଚୀ ଠିଆ କରିଛି। ସୁପ୍ରିମକୋର୍ଟ କ'ଣ ଏହି କଥା ପାଇଁ ଅଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ଘଟଣା ବିବବ ସାରା ଦେଶର ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।